ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲି ସୁଦ୍ଧା ଲଘୁଚାପ ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ବାତ୍ୟାର ମାସ ଅକ୍ଟୋବରରେ ଲଘୁଚାପ ଘନୀଭୂତ ହେବା ସମ୍ଭାବନାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି। ତେବେ ବାତ୍ୟା ନେଇ ଏଯାଏ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ଉତ୍ତର ପୂର୍ବ ଦିଗରେ ମୋଡ଼ ନେଇ ଓଡ଼ିଶା ଉପକୂଳ ଦେଇ ଏକ ସୁଦୃଶ୍ୟ ଲଘୁଚାପ ଭାବରେ ଅତିକ୍ରମ କରିବ। ମଛଲିପଟ୍ଟନମରେ ଉତ୍ତରରେ ସ୍ଥଳଭାଗ ଛୁଇଁବ ବୋଲି ଏନ୍ସିଇପି ଜିଏଫ୍ଏସ୍ ଆକଳନ କରିଥିବା ବେଳେ ଆଇଏମ୍ଡି ଜିଏଫ୍ଏସ୍ ଏହାର ଟ୍ରାକ୍ ସାମାନ୍ୟ ଦକ୍ଷିଣକୁ ସୂଚାଉଛି। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ଏଯାଏ କୌଣସି ସୂଚନା ଦିଆଯାଇ ନାହିଁ। ଏଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ।
ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ। ଆଉ ୱିଣ୍ଡର ଡିରେକ୍ସନ୍, ପବନର ଗତି ଚେଞ୍ଜ ହେବା ଫଳରେ ମଏଶ୍ଚର ଆସିବ ଆମ ରାଜ୍ୟକୁ, ଯାହାଫଳରେ କି ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଏବଂ ଆମର ଫାର୍ମର, ଯେଉଁଟା ଏଗ୍ରିକଲଚରରେ ଯେଉଁ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ସେମାନେ ଖାସ କରି ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ିରୁ ପ୍ରୋଟେକ୍ଟ ରହିବା ଦରକାର। ବିଜୁଳି ଘଡ଼ଘଡ଼ି ହେଲେ ସେଥିପାଇଁ ସେମାନେ ସାବଧାନ ରହିବା ଦରକାର।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାତ୍ୟା ସମ୍ଭାବନା ବାସ୍ତବରେ କେତେ? ବିଭିନ୍ନ ମଡେଲ ତ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା କିନ୍ତୁ ମିଳିନାହିଁ। ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ବଙ୍ଗୋପସାଗରରେ ଯୋଉ ସ୍ଥିତି ରହିଛି, ଗୋଟେ ଅବପାତ ତଥା ଗଭୀର ଅବପାତ ପାଇଁ ପାଣିପାଗର କାରକ ମାନଙ୍କର ପରିସ୍ଥିତି ସୁହାଇଲା ଭଳିଆ ହିଁ ଅଛି। ଆପଣ ଯଦି ଦେଖିବେ, ସମୁଦ୍ରର ତାପଜ ଶକ୍ତି ଭଲ ଅଛି, ସମୁଦ୍ରର ତାପମାତ୍ରା ମଧ୍ୟ ଠିକଠାକ ଅଛି, ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗରର। ଏବଂ ତା ସହିତ ବାୟୁମଣ୍ଡଳରେ ଯୋଉ ବାୟୁର ପ୍ରବାହିତ ଥାଏ ତଳରୁ ଉପର ବାୟୁମଣ୍ଡଳ ଭିତରେ, ସେଇଟା ମଧ୍ୟ ଠିକଠାକ କଣ୍ଡିସନରେ ଅଛି, ଯୋଉଟା କି ଭର୍ଟିକାଲ ୱିଣ୍ଡ ସିୟର ଆମେ କହିଥାଉ। ତ ମୁଖ୍ୟତଃ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଆପଣ ଯାହା ମଡେଲ ମାନଙ୍କର ଆକଳନ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ବହୁତ ଗୁଡାଏ ମଡେଲ ମାନଙ୍କର ଆକଳନ ଅନୁସାରେ ତ ନିଶ୍ଚିତ ଭାବେ କାଲି ସୁଦ୍ଧା ଗୋଟେ ଲଘୁଚାପ ଏବଂ ତାର ଗୋଟେ ଦୁଇ ଦିନ ମଧ୍ୟରେ ଗୋଟେ ଅବପାତର ସୃଷ୍ଟି ହେବାର ସମ୍ଭାବନା ଦକ୍ଷିଣ ବଙ୍ଗୋପସାଗରରେ ଅଛି ବା ଆଡଜଏନିଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛି। କିନ୍ତୁ ପରବର୍ତ୍ତୀ ସମୟର ତୀବ୍ରତା ଏବଂ ଗତିପଥ କଣ ରହିବ, ବର୍ତ୍ତମାନ ବିଭିନ୍ନ ପ୍ରକାର ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ମଡେଲ ମାନଙ୍କର ଆକଳନ ଅନୁସାରେ ସିଷ୍ଟମଟା ଟୁୱାର୍ଡସ ଆନ୍ଧ୍ରପ୍ରଦେଶ ଗଲା ପରେ ବା ଟୁୱାର୍ଡସ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ପାଖାପାଖି ହେଲା ପରେ ଦିଟା ସିନାରିଓ ସେଇଠି ଆସିଲା ଭଳିଆ ଲାଗୁଛି। ଏଇଦର ସେଇଟା ସ୍ଥଳଭାଗ ଛୁଇଁପାରେ କିମ୍ବା ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇକି ସେ ଟୁୱାର୍ଡସ ଓଡ଼ିଶା ତଥା ପଶ୍ଚିମବଙ୍ଗ ଆଡେ ଯାଇପାରେ। ତ ଦିଟା ସିନାରିଓ ମଧ୍ୟରୁ କୋଉ ସିନାରିଓଟା ହବ, ସେଟା ଆପଣଙ୍କର ଆସନ୍ତା ଗୋଟେ ଦିନ ଦୁଇ ଦିନ, ଆସନ୍ତା କାଲି ତଥା ପରଦିନ ଭିତରେ ଆମେ କ୍ଲାରିଫିକେସନ ଅଧିକ ଆଣିପାରିବା।
କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବେ, ଗୋଟେ ପଶ୍ଚିମା ଝଡ଼ର ଇମ୍ପାକ୍ଟ ମଧ୍ୟ ଆପଣଙ୍କର ସିଷ୍ଟମ ଯେତେବେଳେ ଫର୍ମେସନ ହେଲା ପରେ ବା ଅବପାତ ଯେତେବେଳେ ଆପଣଙ୍କର ଟୁୱାର୍ଡସ କୋଷ୍ଟ ଆସିବ, ମୁଖ୍ୟତଃ ଉତ୍ତର ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି, ସେତେବେଳେ ଗୋଟେ ପଶ୍ଚିମା ଝଡ଼ର ଇମ୍ପାକ୍ଟ ଅଛି। ଯଦି ପଶ୍ଚିମା ଝଡ଼ର ଇମ୍ପାକ୍ଟ ୟାର ଉପରେ ଡାଇରେକ୍ଟଲି ରହିଲା, ଦେନ୍ ସିଷ୍ଟମ ଗୁଡାକ ଆପଣଙ୍କର ରିକର୍ଭେଚର ହେଇଥାଏ। ତ ରିକର୍ଭେଚର ହେଲା ମିନ୍ସ ସମୁଦ୍ରରେ ରହିଲେ ମିନ୍ସ ଏଇଦର ସେଟା ଆପଣଙ୍କର ଅଧିକା ସଂଗଠିତ ପ୍ରକ୍ରିୟା ହେଇଥାଏ, କିମ୍ବା ଯଦି ସମୁଦ୍ରର ତାପଜ ଶକ୍ତି ତାକୁ ସୁହାଇଲାନି, ସେଟା ୱିକ୍ ପ୍ରକ୍ରିୟା ହେଇଥାଏ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ସିଷ୍ଟମ ଉପରେ ପଶ୍ଚିମା ଝଡ଼ର ଇମ୍ପାକ୍ଟ ରହିବ ନା ନାହିଁ, ସେଇଟା ପ୍ରଶ୍ନବାଚୀ ହେଇକି ଅଛି। ଆପଣଙ୍କର କାଲି ତଥା ପହରଦିନ ସୁଦ୍ଧା ଆମେ ସେଇ ରିଗାର୍ଡିଂ କ୍ଲାରିଫିକେସନ ଅଧିକା ଆଣିପାରିବା। ତ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଧିକାଂଶ ମଡେଲ ମାନଙ୍କର ଆକଳନ ଅନୁସାରେ ସିଷ୍ଟମଟା ଟୁୱାର୍ଡସ ଆନ୍ଧ୍ରପ୍ରଦେଶ ମୁଖ୍ୟତଃ କହିପାରିବା ଗଲା ଭଳିଆ ଲାଗୁଛି। ଆପଣଙ୍କର କାଲି ସୁଦ୍ଧା ଆଉ ଟିକେ ଏଇ ରିଗାର୍ଡିଂ କ୍ଲାରିଫିକେସନ ଅଧିକା ଆସିପାରିବ।
ବିଲକୁଲ ଅପେକ୍ଷା କରିବା ପାଇଁ ପଡ଼ିବ, ଆଉ ଟିକେ ପିକ୍ଚରରେ କ୍ଲାରିଟି ଆସିବ, ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।